ନମସ୍କାର। ରାଜ୍ୟରେ ବିଜେପି ସରକାରଙ୍କ ସଫଳତାର ପ୍ରଥମ ବର୍ଷ ପୂର୍ତ୍ତିକୁ ନେଇ ଆମର ବିଶେଷ ଉପସ୍ଥାପନାକୁ ସ୍ୱାଗତ। ମୁଁ ମନୋଜ ମହାପାତ୍ର। ଅନେକ ଆଶା, ଅନେକ ସମ୍ଭାବନା ନେଇ 2024 ମସିହା ଏଇ ଜୁନ୍ 12 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ଚରଣ ମାଝୀ। ଏ ବର୍ଷକ ଭିତରେ କିଛି ସ୍ୱପ୍ନ ଆଉ ସଂକଳ୍ପ ପୂରା ହୋଇଛି, ଆହୁରି କିଛି ବାକି ଅଛି। ସରକାର ଗଠନର ପ୍ରଥମ ଦିନରେ କ୍ୟାବିନେଟ୍ ବୈଠକ ଡାକି ଚାରିଟି ବଡ଼ ଯୋଜନା ଉପରେ ମୋହର ମାରିଥିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପ୍ରତିଶ୍ରୁତି ପୂରଣର ଏହା ଥିଲା ଏକ ବଡ଼ ପଦକ୍ଷେପ। ପ୍ରଥମ କ୍ୟାବିନେଟ୍ ବୈଠକରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ନିଷ୍ପତ୍ତି ନେଇଥିଲେ ସରକାର। ଏହାରି ଭିତରେ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ ମହିଳାଙ୍କୁ ଟଙ୍କା ଦିଆ ସରିଛି। ପୁଣି ଧାନର ଏମ୍ଏସ୍ପି ଉପରେ 800 ଟଙ୍କାର ବୋନସ୍ ବି ଦିଆଯାଇଛି। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ବଜେଟରେ ବ୍ୟୟବରାଦ ହୋଇଛି। ସରକାରଙ୍କ ସଫଳତା ତାଲିକାରେ ଏହି ପ୍ରସଙ୍ଗ ଆଗରେ ରହିଛି। ଏହା ବାଦ ମୋହନ ସରକାର ପ୍ରଥମ ବର୍ଷ କାର୍ଯ୍ୟକାଳ ଭିତରେ ସରକାର ଓ ଲୋକଙ୍କ ମଧ୍ୟରେ ବ୍ୟବଧାନ ଦୂର ହୋଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବସି ଲୋକଙ୍କ ଅଭିଯୋଗ ଶୁଣି ସମାଧାନ କରୁଛନ୍ତି, ଯାହା ମୋହନ ସରକାରଙ୍କୁ ଲୋକଙ୍କ ସରକାର ବା ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଖୁବ୍ ପରିଚୟ ପ୍ରତିଷ୍ଠା ଦେଇଛି। ସରକାରଙ୍କ ସଫଳତାର ପ୍ରଥମ ବର୍ଷ ପୂର୍ତ୍ତିକୁ ନେଇ ଆମର ଏ ବିଶେଷ ଉପସ୍ଥାପନା, କଥା ଦେଇ କଥା ରଖିଲେ ମୋହନ ସରକାର। ଶିକ୍ଷା ହେଉଛି ସମାଜର ଦର୍ପଣ। ଯେଉଁ ଜାତି ଯେତେ ଶିକ୍ଷିତ, ସେ ଜାତି ସେତେ ମହିୟାନ। ଯାହାକୁ ଆଖି ଆଗରେ ରଖି ମାତ୍ର ଗୋଟିଏ ବର୍ଷ ଭିତରେ ଶିକ୍ଷା କ୍ଷେତ୍ରରେ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ମୋହନ ସରକାର। ଏନ୍ଇପି 2020 ଲାଗୁ କରିବା ସହ ରାଜ୍ୟ ସରକାର ଓଡ଼ିଶାକୁ 2036 ସୁଦ୍ଧା ଶିକ୍ଷା, କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏକ ସମୃଦ୍ଧ ରାଜ୍ୟ ଭାବେ ପରିଗଣିତ କରିବା ପାଇଁ ଆଗୁଆ ସନ୍ଦେଶ ଦେଇଛନ୍ତି। ତେବେ ତାହା କେମିତି, ଏହି ରିପୋର୍ଟରେ ଜାଣିବା ଆସନ୍ତୁ।
ଅପରେସନ ସିନ୍ଦୁରର ସଫଳତା ପଛରେ ଥିଲା ଟେକ୍ନୋଲୋଜି, ଆଉ ଟେକ୍ନୋଲୋଜିର ବିକାଶ ସମ୍ଭବପର ହୋଇଥିଲା ଶିକ୍ଷା ଆନ୍ଦୋଳନରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶରେ ବୈଷୟିକ ତଥା ସ୍କୁଲ ଶିକ୍ଷାର ନୂଆ ଯୁଗ ଆରମ୍ଭ ହୋଇଛି। ଆଉ ସମଭାବାପନ୍ନ ଭାବେ ଓଡ଼ିଶାର ମୋହନ ସରକାର ମାତ୍ର ଗୋଟିଏ ବର୍ଷ ଭିତରେ ଶିକ୍ଷା କ୍ଷେତ୍ରରେ ଲଗାତାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ଓଡ଼ିଶାକୁ 2036 ସୁଦ୍ଧା ଶିକ୍ଷା, କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏକ ସମୃଦ୍ଧ ରାଜ୍ୟ ଭାବେ ପରିଣତ କରିବା ପାଇଁ ଆଗୁଆ ସନ୍ଦେଶ ଦେଉଛି। ଏହି କ୍ରମରେ ବଡ଼ କଥା ହେଉଛି, 2025-26 ଶିକ୍ଷାବର୍ଷରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ବା NEP 2020 ଲାଗୁ କରିଛନ୍ତି ରାଜ୍ୟ ସରକାର। ଆଉ ଏଥିରେ କହିବା ବାହୁଲ୍ୟ ଯେ ଜାତୀୟ ଶିକ୍ଷାନୀତି ଛାତ୍ରଛାତ୍ରୀଙ୍କୁ କୁଶଳୀ କରିବା ସହିତ ସେମାନଙ୍କର ବୁଝିବା ଶକ୍ତିରେ ସ୍ପଷ୍ଟତା ଆଣିବ। ଏହାର ପ୍ରତିଫଳନ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ଉତ୍ସାହରୁ ଉପଲବ୍ଧି ହେଲାଣି। ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବା ପାଇଁ ପିଲାମାନେ ଯେମିତି ଅନୁରୂପ ଭାବେ ଉଚିତ ପ୍ରାଥମିକ ଶିକ୍ଷା ପାଇପାରିବେ, ସେ ନେଇ ମୋହନ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଆରମ୍ଭ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲର ପିଲାମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯିବା ଲାଗି ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ 6794ଟି ପ୍ରାଥମିକ ବିଦ୍ୟାଳୟ ପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଏ ପ୍ରାଥମିକ ଶିକ୍ଷାକୁ ସବୁଠାରୁ ବେଶୀ ଗୁରୁତ୍ୱ ଆରୋପ କରିଛି ଏବଂ ସେଥିପାଇଁ ପ୍ରଥମେ ଏକ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ରତିଷ୍ଠା କରିବା ଏବଂ ସିଏ ହେବ 5T ସ୍କୁଲର ଫିଡର ସ୍କୁଲ ବା ତା'ର ପ୍ରାଥମିକ ବିଦ୍ୟାଳୟ। ଯେତେବେଳେ ଜାତୀୟ ଶିକ୍ଷାନୀତି 2020 ବହୁ ଦିନ ପରେ ଆମ ସରକାର ଆସିଲା ପରେ ଆମେ ଲାଗୁ କଲୁ ଏବଂ ସେ ସମୟରେ ଆମେ ତାକୁ ପ୍ରାଥମିକତା ଏବେ ଦେଇଛୁ।
ସ୍କୁଲଗୁଡ଼ିକରେ ଚାଲୁଥିବା ମଧ୍ୟାହ୍ନ ଭୋଜନକୁ ଅଧିକ ପରିପୁଷ୍ଟ କରିବା ଲାଗି ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ମଧ୍ୟାହ୍ନ ଭୋଜନ ତ ପୂର୍ବରୁ ଥିଲା, କିନ୍ତୁ ଏହା ଅଷ୍ଟମ ଶ୍ରେଣୀ ଯାଏଁ ସୀମିତ ଥିଲା। ଏହାକୁ ବର୍ତ୍ତମାନ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି। ଏହାଦ୍ୱାରା 8 ଲକ୍ଷ ଅଧିକ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେବା ଲାଗି ନିଷ୍ପତ୍ତି ହୋଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରାବାସ ଦେୟ ଛାଡ଼ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ମାସିକ 2000 ଟଙ୍କା ଛାଡ଼ କରିବାକୁ ଥିବାବେଳେ 45,000ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ।
ନିପୁଣ ଭାରତ ଅଭିଯାନରେ ସାମିଲ ହୋଇ ରାଜ୍ୟ ସରକାର ନିପୁଣ ଓଡ଼ିଶା ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। କନିଷ୍ଠ ଶିକ୍ଷକଙ୍କର ଭତ୍ତା 5,000 ଟଙ୍କା ବୃଦ୍ଧି କରାଯାଇଛି। ପିଲାମାନଙ୍କ ପାଇଁ ସ୍କୁଲ ଆସିବାକୁ ଏକ ଉତ୍ସବ କରିଛନ୍ତି ରାଜ୍ୟ ସରକାର, ଯାହାକୁ ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ ଭାବେ ପାଳନ କରାଯାଉଛି। ଖାଲି ସେତିକି ନୁହେଁ, ଶିକ୍ଷାର ଗୁରୁତ୍ୱ ଅନୁଭବ କରି ରାଜ୍ୟ ସରକାର ପିଲାମାନଙ୍କ ପାଇଁ ଯାଦୁ ପେଡ଼ି କିଟ୍ ଭେଟି ଦେଇଛନ୍ତି। ଖେଳରେ ଖେଳରେ କେମିତି ପାଠ ପଢ଼ି ହେବ, ପାଠ ପଢ଼ିବାରେ ପିଲାମାନଙ୍କୁ କେମିତି ମଜା ଲାଗିବ, ମନ ଲାଗି ରହିବ, ସେଥିପାଇଁ ଶିକ୍ଷକମାନଙ୍କୁ ମଧ୍ୟ ତାଲିମ ଦିଆଯାଇଛି।
ତା ବର୍ଷକ ଭିତରେ ଯେଉଁମାନେ ନାଇନ୍ଥ ଟେନ୍ଥ ପିଲାମାନେ ମଧ୍ୟାହ୍ନ ଭୋଜନ ପାଉନଥିଲେ, କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ବି ସେ ବିଚାର କଲେ କି ନାଇନ୍ଥ ଟେନ୍ଥ ପିଲା ଗୋଟିଏ ପ୍ରେମିସେସ୍ ଭିତରେ, ବାକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଖାଇବାକୁ ପାଉଛନ୍ତି, ନାଇନ୍ଥ ଟେନ୍ଥ ପିଲାମାନେ ଖାଇବାକୁ ପାଉନାହାନ୍ତି, ତାଙ୍କର ପ୍ରତି ଅନ୍ୟାୟ। ସେଥିପାଇଁ ସେ ନାଇନ୍ଥ ଟେନ୍ଥ ପିଲାଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବା, CM ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ହେଲା।
ଖାଲି ପ୍ରାଥମିକ ଶିକ୍ଷା ନୁହେଁ, ଉଚ୍ଚଶିକ୍ଷା ନେଇ ମୋହନ ସରକାର ଏକ ସୁଦୂର ପ୍ରସାରୀ ଭିଜନ ରଖିଛନ୍ତି। ଜାତୀୟ ଶିକ୍ଷାନୀତି 2020 ଅଧିକ ସଂଖ୍ୟାରେ ଯୁଗୋପଯୋଗୀ ଓ କର୍ମନିଯୁକ୍ତି ସୃଷ୍ଟିକାରୀ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦେଉଛି। ଆଉ ଏହାକୁ ଆଉ ପାଦେ ଆଗକୁ ନେଇ ରାଜ୍ୟ ସରକାର 40ଟି ସ୍ନାତକୋତ୍ତର ପାଠ୍ୟକ୍ରମର ସଂଶୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି PM Usha ଶିକ୍ଷା ଅଭିଯାନ ଆରମ୍ଭ କରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ଏଥିରେ ଯୋଡ଼ି ହୋଇଛନ୍ତି। ଏହା ଅନୁଯାୟୀ ଓଡ଼ିଶା କେନ୍ଦ୍ରଠାରୁ 6067.7 କୋଟି ଟଙ୍କାର ଅନୁଦାନ ପାଇବ। ରାଜ୍ୟରେ ଉଚ୍ଚଶିକ୍ଷାର ଭିତ୍ତିଭୂମି ବିକାଶ ପାଇଁ ଏହି ଅର୍ଥ ବିନିଯୋଗ କରାଯିବ।
ତ ଆମ ସରକାର ଆସିଲା ପରେ ଆଜି OBC ମାନଙ୍କ ପାଇଁ ବି ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ଆମେ 11.25% ଆମେ OBC ମାନଙ୍କୁ ସଂରକ୍ଷଣ ଦେବାର ବ୍ୟବସ୍ଥା ଆଜି ଆମ ସରକାରରେ ଆମେ କରିପାରିଛେ।
ସେହିପରି ଉଚ୍ଚଶିକ୍ଷାକୁ ଅଧିକ ରୁଦ୍ଧିମନ୍ତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ରେ ସଂଶୋଧନ କରିଥିବା ବେଳେ ସରକାରୀ ବିଶ୍ୱବିଦ୍ୟାଳୟକୁ ସ୍ୱୟଂଶାସିତ କରିବା ଲାଗି ଘୋଷଣା କରିଛନ୍ତି। ଆଉ ଏକ ବଡ଼ କଥା ହେଲା, ମାତ୍ର ଏକ ବର୍ଷରେ ଏକ ବଡ଼ ପ୍ରତିଶ୍ରୁତି ପୂରଣ କରିଛନ୍ତି ମୋହନ ସରକାର। ଉଚ୍ଚଶିକ୍ଷା ପାଇଁ SEBC ଛାତ୍ରଛାତ୍ରୀଙ୍କ ଲାଗି 11.25% ସଂରକ୍ଷଣ ଘୋଷଣା କରି ଉଚ୍ଚଶିକ୍ଷାରେ ନିଜର ଅଗ୍ରଣୀ ଭୂମିକାକୁ ପ୍ରତିପାଦିତ କରିଛନ୍ତି। ଏହା ବାଦ ଭିତ୍ତିଭୂମି ବିକାଶ ଲାଗି 675 କୋଟି ଟଙ୍କାର ଅନୁଦାନ ମଞ୍ଜୁରୀ ମଧ୍ୟ କରିଛନ୍ତି। ଶିକ୍ଷାନୁଷ୍ଠାନରେ ୱାଇଫାଇ କନେକ୍ଟିଭିଟି ସୁନିଶ୍ଚିତ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଭିତ୍ତିକ ତାଲିମ ଦେବା ଲାଗି 58ଟି କଲେଜର 5000 ଛାତ୍ରଛାତ୍ରୀଙ୍କ ଲାଗି ସୁଯୋଗ ସୃଷ୍ଟି କରାଯାଇଛି। ସେହିପରି ଓଡ଼ିଶାରେ ଉଚ୍ଚଶିକ୍ଷା ନେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପ୍ରଦାନ କରାଯାଉଛି। ଏଥିରେ ଅଣ୍ଡର ଗ୍ରାଜୁଏସନରେ 20,000 ଏବଂ ପୋଷ୍ଟ ଗ୍ରାଜୁଏସନ ପାଇଁ 30,000 ଟଙ୍କାର ସ୍କଲାରସିପ୍ ପ୍ରଦାନ କରାଯାଉଛି। ଏସବୁ କିଛି ଆଶ୍ୱାସନା ଦେଉଛି, ପ୍ରତିଶ୍ରୁତି ଦେଉଛି ଯେ ରାଜ୍ୟରେ କେଜିରୁ ପିଜି ଓ ବୈଷୟିକ ଶିକ୍ଷାର ବିକାଶ ପାଇଁ ମୋହନ ସରକାର ଏକ ନୂଆ ସଂକଳ୍ପ ନେଇ କାର୍ଯ୍ୟ ଜାରି ରଖିଛନ୍ତି। Bureau report, News 7।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସଭିଙ୍କୁ ସୁଲଭ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସରକାରଙ୍କ ପ୍ରଥମ ଓ ପ୍ରମୁଖ କର୍ତ୍ତବ୍ୟ। ତେଣୁ ସ୍ୱାସ୍ଥ୍ୟ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମରୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଓଡ଼ିଶାରେ ମୋହନ ମାଝୀ ସରକାରର ପ୍ରଥମ ବର୍ଷର କାର୍ଯ୍ୟର ଫୋକସ୍ରେ ରହିଥିଲା ସ୍ୱାସ୍ଥ୍ୟ ସେବା ଓ ସ୍ୱାସ୍ଥ୍ୟ। ପ୍ରଥମ ସଂକଳ୍ପରେ ମୋହନ ସରକାର ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ବେଳେ ମୋହନ ମାଝୀ ଯେଉଁ ସଂକଳ୍ପ ନେଇଥିଲେ ତାହା ବହୁ ପରିମାଣରେ ପୂରା କରିଛନ୍ତି। ରାଜ୍ୟର ପ୍ରାୟ 1 କୋଟି ପରିବାରର ଲୋକ ଏକ ସୁରକ୍ଷିତ ଏବଂ ସୁନିଶ୍ଚିତ ସ୍ୱାସ୍ଥ୍ୟ ବୀମା ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିଛନ୍ତି। ଏଥିସହ ରାଜ୍ୟରେ ସ୍ୱାସ୍ଥ୍ୟସେବାର ବିକାଶ ପାଇଁ ସରକାର ବହୁ ବଡ଼ ବଡ଼ ପଦକ୍ଷେପ ନେଇ ଲୋକଙ୍କ ସରକାର ହେବାର ଗୌରବ ଅର୍ଜନ କରିପାରିଛନ୍ତି। ତେବେ ତାହା କେମିତି, ଏହି ରିପୋର୍ଟରେ ଆସନ୍ତୁ ଜାଣିବା।
Healthy Odisha, wealthy Odisha. ଓଡ଼ିଶାର ଆର୍ଥିକ ପ୍ରଗତି ନିର୍ଭର କରେ ଓଡ଼ିଶାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପରେ। ସ୍ୱାସ୍ଥ୍ୟ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଉଥିବା ବେଳେ ଓଡ଼ିଶାରେ ମୋହନ ଚରଣ ମାଝୀ ସରକାରର ପ୍ରଥମ ବର୍ଷର କାର୍ଯ୍ୟର ଫୋକସ୍ରେ ରହିଛି ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ସେବା। ହେଲ୍ଥ ଓଡ଼ିଶାର ପ୍ରଥମ ସଂକଳ୍ପରେ ମୋହନ ସରକାର ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଥିଲେ। ଯେଉଁ ସଂକଳ୍ପ ନେଇଥିଲେ, କଥା ଦେଇ କଥା ରଖିଲେ ମୋହନ ସରକାର। ଆଉ ରାଜ୍ୟରେ ଲାଗୁ ହେଲା PMJAYK। ଏଥିସହିତ ଲାଗୁ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହା ଅନୁଯାୟୀ ରାଜ୍ୟର ପ୍ରାୟ 1 କୋଟି ପରିବାରର 3.46 କୋଟି ଲୋକ ଏକ ସୁରକ୍ଷିତ ସୁନିଶ୍ଚିତ ସ୍ୱାସ୍ଥ୍ୟ ବୀମା ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିଛନ୍ତି। ଦେଶର 29,000 ହସ୍ପିଟାଲରେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇବାର ଗ୍ୟାରେଣ୍ଟି ପାଇଛନ୍ତି। ଆଉ ମହିଳାଙ୍କ ପାଇଁ ଏ ଗ୍ୟାରେଣ୍ଟି ଆଉ 5 ଲକ୍ଷ ଟଙ୍କାର ଅଧିକ। ଆଉ ପାଦେ ଆଗକୁ ଯାଇ ବୟୋବନ୍ଦନା ଯୋଜନା ଲୋକାର୍ପଣ କରିଛନ୍ତି ମୋହନ ସରକାର। ଏହାଦ୍ୱାରା 70 ବର୍ଷର ସମସ୍ତ ନାଗରିକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିପାରିବ। ଏଥିସହିତ 70 ବର୍ଷରୁ ଅଧିକ ବୟସର ମହିଳାଙ୍କ ପାଇଁ ଅଧିକ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଉପଲବ୍ଧ ହେବ।
ଆୟୁଷ୍ମାନ ଭାରତ ଏ ଯୋଜନା ଲାଗୁ କରାଯାଉନଥିଲା, ସେଥିପାଇଁ ଆୟୁଷ୍ମାନ ଭାରତ ଲାଗୁ କରିବା, ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ତା ସହିତ ଏଥିରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ରାଜ୍ୟ ଭିତରେ ଗୋଟିଏ ବୁଝାମଣାପତ୍ର ସ୍ୱାକ୍ଷର ହେବା ସହିତ ଆଜି ଏ କ୍ଷେତ୍ରରେ ମଧ୍ୟ ଆଜି ଆମେ 65,102 କୋଟି ଟଙ୍କାର ପ୍ରାବଧାନ, ଏଥିରେ ଜନଜାତି, ଅନୁସୂଚିତ ଜାତି ଏହାର କଲ୍ୟାଣ ପାଇଁ 68,881 କୋଟି ଟଙ୍କା ପ୍ରାବଧାନ ରଖିବା, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁମାନେ ସମାଜରେ ପଛୁଆ ବର୍ଗ ଅଛନ୍ତି ସେଇମାନଙ୍କୁ ଆଗକୁ ନେବା ପାଇଁ ଆମ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି।
ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ସୁଗମ କରିବା ଉଦ୍ଦେଶ୍ୟରେ ଅଧିକ ସଂଖ୍ୟାରେ ମେଡିକାଲ କଲେଜ ଖୋଲିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। ଏହା ଅନୁସାରେ ଫୁଲବାଣୀ ଏବଂ ଅନୁଗୁଳରେ ଖୋଲିବ ମେଡିକାଲ କଲେଜ। ଏଥିସହିତ ଯାଜପୁରର ଯଯାତି କେଶରୀ ମେଡିକାଲ କଲେଜରେ ଯଥାଶୀଘ୍ର ପାଠପଢ଼ା ଆରମ୍ଭ ହୋଇଛି। ଏଥିସହିତ ମେଡିକାଲ କଲେଜଗୁଡ଼ିକ ସଂଲଗ୍ନ ପରିସରରେ ନର୍ସିଂ କଲେଜ ଖୋଲିବାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ମେଡିକାଲ କଲେଜ ହସ୍ପିଟାଲଗୁଡ଼ିକ ବିଭିନ୍ନ ସାମଗ୍ରୀ କିଣିବା ପାଇଁ 200 କୋଟି ଟଙ୍କାର ପାଣ୍ଠି ମଧ୍ୟ ମଞ୍ଜୁର କରିଛନ୍ତି ମୋହନ ସରକାର। 6ଟି ସବ୍ ଡିଭିଜନାଲ ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟର ଖୋଲାଯାଇଛି, ଯାହାକି କିଡନୀ ରୋଗୀଙ୍କ ଚିକିତ୍ସା ପାଇଁ ଏକ ବଡ଼ ବରଦାନ ହୋଇଛି।
ଆମେ କନ୍ଧମାଳ ଜିଲ୍ଲାରେ 650 ବେଡ୍ ବିଶିଷ୍ଟ ଏବଂ 100 ସିଟ୍ ହେବ MBBSରେ ଶୁଭ ଉଦ୍ଘାଟନ ହେଇଛି ଏବଂ ବିଗତ ଦିନରେ 29/5/2025ରେ ମଧ୍ୟ ନ୍ୟାସନାଲ ମେଡିକାଲ କାଉନସିଲ ଦ୍ୱାରା ଏ ହସ୍ପିଟାଲର ଏଇ ଶିକ୍ଷାବର୍ଷ 2025-26ରୁ ଆରମ୍ଭ କରିବା ପାଇଁ ତାର ଯେଉଁ ଇନ୍ସପେକ୍ସନ କାର୍ଯ୍ୟକ୍ରମ ହେଇଯାଇଛି ଏବଂ ବଢ଼ିଆ ଇମ୍ପ୍ରେସନ ଗୁଡ୍ ନୋଟ୍ ଦେଇକରି ଯାଇଛନ୍ତି ଏବଂ ଆମେ ଆଶା କରୁଛୁ କନ୍ଧମାଳ ଜିଲ୍ଲାର ଚିକିତ୍ସା କ୍ଷେତ୍ରରେ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବ।
ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ଉନ୍ନତ କରିବା ଏବଂ ମେଡିକାଲ ପାଠପଢ଼ାକୁ ଅଧିକ ପ୍ରଭାବୀ କରିବା ଉଦ୍ଦେଶ୍ୟରେ ମୋହନ ସରକାର 3979 ଜଣ ମେଡିକାଲ ଅଫିସର ଏବଂ ପାରାମେଡିକ୍ ନିଯୁକ୍ତ କରିଛନ୍ତି। ବଡ଼ କଥା ହେଉଛି, ଏମାନଙ୍କ ମଧ୍ୟରେ 110 ଆୟୁର୍ବେଦିକ ମେଡିକାଲ ଅଫିସର, 19 ଆୟୁର୍ବେଦିକ ଅଧ୍ୟାପକ, 85 ହୋମିଓପାଥିକ ମେଡିକାଲ ଅଫିସର ଏବଂ 10 ହୋମିଓପାଥିକ ଅଧ୍ୟାପକ ଅଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ପରିସରକୁ ଆହୁରି ବିସ୍ତାରିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଯୋଗ, ନେଚୁରୋଥେରାପିକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଉପକଣ୍ଠରେ Central Research Institute of Yoga and ନେଚୁରୋଥେରାପିର ଶିଳାନ୍ୟାସ କରିଛନ୍ତି। ଖୁବ୍ ଶୀଘ୍ର ଏହା ମଧ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ। ଏସ୍ସିବିକୁ ଏକ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି। ସେହିପରି ଶିଶୁମାନଙ୍କ ଚିକିତ୍ସା ପାଇଁ ଶିଶୁ ଭବନର ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଆମ୍ବୁଲାନ୍ସ ସେବାକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମ୍ପ୍ରସାରିତ କରିବା ପାଇଁ ପ୍ରୟାସ ଜାରି ରହିଛି। ସେହିପରି ଏସ୍ସିବିରେ ଯୋଡ଼ି ହୋଇଛି ବୋନ୍ ବ୍ୟାଙ୍କ, ଯାହାକି ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ। ଏହା ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଭେଟି। ଜିଲ୍ଲା ହସ୍ପିଟାଲଗୁଡ଼ିକରେ ବର୍ନ ୟୁନିଟ୍ ଖୋଲିବା ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି। ରାଜ୍ୟର ହସ୍ପିଟାଲଗୁଡ଼ିକରେ ସ୍ୱାସ୍ଥ୍ୟ ସେବାର ଗୁଣବତ୍ତା ବୃଦ୍ଧି ପାଇଛି। ଗୋଟିଏ ପରେ ଗୋଟିଏ ବିରଳ ଅସ୍ତ୍ରୋପଚାର କରି ରାଜ୍ୟର ଡାକ୍ତରମାନେ ନୂଆ କୀର୍ତ୍ତିମାନ ସ୍ଥାପନ କରୁଛନ୍ତି। ଆଉ ଯେତେବେଳେ ଅନ୍ୟ ରାଜ୍ୟର ରୋଗୀ ଉତ୍ତମ ଚିକିତ୍ସା ସୁବିଧା ପାଇବା ପାଇଁ ଓଡ଼ିଶାର ସରକାରୀ ଏବଂ ଘରୋଇ ହସ୍ପିଟାଲକୁ ଆସୁଛନ୍ତି, ଏହା ଓଡ଼ିଶା ସରକାରଙ୍କ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଗ୍ୟାରେଣ୍ଟିର ପ୍ରମାଣ ଦେଉଛି। ସୁସ୍ଥ ରହିଲେ ଓଡ଼ିଶା, ସମୃଦ୍ଧ ହେବ ଓଡ଼ିଶା। ଆଉ ଏ ସଂକଳ୍ପକୁ ନେଇ ଯତ୍ନବାନ ଅଛନ୍ତି ରାଜ୍ୟ ସରକାର। ନିରୋଗ ରୁହନ୍ତୁ ପ୍ରତିଟି ଓଡ଼ିଶାବାସୀ ଓ ସତର୍କ ସମ୍ବେଦନଶୀଳ ରୁହନ୍ତୁ ସମସ୍ତ ସ୍ୱାସ୍ଥ୍ୟକର୍ମୀ।
କୁହାଯାଏ, ଯତ୍ର ନାର୍ଯ୍ୟେଷୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ମହିଳାମାନଙ୍କୁ ସମ୍ମାନ ଆଉ ମର୍ଯ୍ୟାଦା ମିଳେ, ସେଠାକୁ ସ୍ୱର୍ଗରୁ ଦେବତାମାନେ ମଧ୍ୟ ଓହ୍ଲେଇ ଆସିଥାନ୍ତି। ସେଇଥିପାଇଁ ତ ମୋହନ ସରକାର କ୍ଷମତାକୁ ଆସିବା ପରଠୁ ସବୁଠାରୁ ଅଧିକ ଗୁରୁତ୍ୱ ମହିଳାଙ୍କ ବିକାଶ ଉପରେ ଦେଇଛନ୍ତି। ସୁଭଦ୍ରା ଯୋଜନା ଏବଂ ଲକ୍ଷପତି ଦିଦି ଯୋଜନାରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଆଦର୍ଶ ହୋଇଛି। ମୋହନ ସରକାର ଦାୟିତ୍ୱ ନେବାର 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା ଲାଗୁ କରି ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ସହ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସ୍ୱଳ୍ପ ସମୟ ଭିତରେ ସହାୟତା ଦେଇ ରାଜ୍ୟ ସରକାରଙ୍କ ହାସଲ କରିଛନ୍ତି ଏକ ବଡ଼ ଉପଲବ୍ଧି। ତେବେ ତାହା କେମିତି, ଏଇ ରିପୋର୍ଟ ଆସନ୍ତୁ ଦେଖିବା।
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ମୋହନ ସରକାର କ୍ଷମତାକୁ ଆସିବା ପରଠାରୁ ସବୁଠାରୁ ଅଧିକ ଗୁରୁତ୍ୱ ମହିଳାଙ୍କ ବିକାଶ ଉପରେ ଦେଇଛନ୍ତି। କହିବା ବାହୁଲ୍ୟ, ସୁଭଦ୍ରା ଯୋଜନା ଏବଂ ଲକ୍ଷପତି ଦିଦି ଯୋଜନାରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଆଦର୍ଶ ପାଲଟିଛି। ଦାୟିତ୍ୱ ନେବାର ମାତ୍ର 100 ଦିନ ମଧ୍ୟରେ ଲାଗୁ କରିଥିଲେ ସୁଭଦ୍ରା ଯୋଜନା। ଆବେଦନକାରୀଙ୍କ ଦରଖାସ୍ତ ପଞ୍ଜୀକରଣଠାରୁ ଆରମ୍ଭ କରି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସ୍ୱଳ୍ପ ସମୟ ଭିତରେ ସହାୟତା ପ୍ରଦାନ କରିବା ରାଜ୍ୟ ସରକାରଙ୍କର ଏକ ବଡ଼ ଉପଲବ୍ଧି। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଆସିଛି। ଏ ଯୋଜନାରେ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 10,000 କୋଟିରୁ ଅଧିକ ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ମହିଳାମାନଙ୍କ ସୁରକ୍ଷା ପାଇଁ ସୁଭଦ୍ରା ସୁରକ୍ଷା ବାବଦରେ 150 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗାଁ ଗହଳି, ବଣ ଜଙ୍ଗଲ ଘେରା ଅଞ୍ଚଳରେ ରହୁଥିବା ଲକ୍ଷ ଲକ୍ଷ ଅସହାୟ ମହିଳାଙ୍କୁ ମୋହନ ସରକାର ବଢ଼ାଇଛନ୍ତି ସହାୟତାର ହାତ।
ମହିଳାଙ୍କ ପାଖେ ସୁଭଦ୍ରା ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କଲୁ। ବାକି ଯେଉଁମାନେ ଏଥିରୁ ବଞ୍ଚିତ ହେଲେ, ସେମାନଙ୍କୁ ବହୁତ ଚିନ୍ତା କରିବାର ଦରକାର ନାହିଁ। ବହୁତ ଜଲ୍ଦି ବିଭାଗୀୟ ଅଧିକାରୀମାନେ ସେମାନଙ୍କ ପାଖେ ପହଞ୍ଚିବେ, ତାଙ୍କ ଫର୍ମରେ ଥିବା, ରେଜିଷ୍ଟ୍ରେସନରେ ଥିବା ତ୍ରୁଟିକୁ ଇନକ୍ୱାରି କରିବେ, ପୁଣି ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ମୋଦି ସରକାର ଲକ୍ଷପତି ଦିଦି ମାଧ୍ୟମରେ ମହିଳାଙ୍କୁ ଆଗକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଉଲ୍ଲେଖନୀୟ କଥା ହେଲା, ଦେଶରେ ଲକ୍ଷପତି ଦିଦି ସୃଷ୍ଟି କରିବାରେ ପ୍ରଥମ ସ୍ଥାନ ଗ୍ରହଣ କରିଛି ଓଡ଼ିଶା। ଏବେ ସୁଦ୍ଧା ରାଜ୍ୟରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି, ଯାହାକି ଏକ ରେକର୍ଡ, ଯେଉଁଥିରେ 3,59,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରାଯାଇଛି 17,500 କୋଟି ଟଙ୍କା। ଗର୍ଭବତୀ ମହିଳାମାନଙ୍କ ପାଇଁ ମମତା ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏଥିରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲେ 12,000 ଟଙ୍କା ଏବଂ ପୁତ୍ର ସନ୍ତାନ ଜନ୍ମ ପାଇଁ 10,000 ଟଙ୍କା ଦିଆଯାଉଛି।
ଶିକ୍ଷାନୀତି ଗୋଟିକୁ ଆଡପ୍ଟ କିଭଳି ଭାବରେ ଆଗାମୀ ଦିନରେ ଲକ୍ଷପତି ଦିଦି ହେବାରେ ବଡ଼ ଭୂମିକା ସେମାନେ ନେଇପାରିବେ, ଆଉ ସେଥିପାଇଁ ସରକାରଙ୍କର ପ୍ରତ୍ୟକ୍ଷ ଭାବରେ ତାଙ୍କୁ ସହଯୋଗ କରିବା ଫଳରେ ଆଜି ତାର ଏକ ନିଛକ ପ୍ରମାଣ ହେଉଛି ଯେ ଯାହା ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ, ଲଖପତି ଦିଦି କିଭଳି ଭାବରେ ଅଧିକ ଓଡ଼ିଶାରେ ଆଗକୁ ବଢ଼ିବ। ଏବଂ ଏ ଅର୍ଥ ଯେତେବେଳେ ଆମେ ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 10,000 ସୁଭଦ୍ରା ଭଉଣୀ ଏବଂ ମହିଳାମାନଙ୍କୁ ଆମେ ପ୍ରଦାନ କଲୁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଗ୍ରାଉଣ୍ଡ ରିପୋର୍ଟ ଆଣିଲୁ, ଦେଖିଲୁ ଯେ ବାସ୍ତବିକ ସମସ୍ତ ମହିଳା ଏବଂ ମାଆମାନେ ସେ ଅର୍ଥକୁ ସେମାନଙ୍କର ଛୋଟ ଛୋଟ ବ୍ୟବସାୟରେ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ତାକୁ ଇନଭେଷ୍ଟ କରିଛନ୍ତି।
ସେହିଭଳି ଶିଶୁ, ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଖାଦ୍ୟ ପାଇଁ ଓଡ଼ିଶା ପୁଷ୍ଟି ମିଶନ ଅଧୀନରେ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ଏହାଦ୍ୱାରା 52 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହୋଇପାରିବେ। ଆର୍ଥିକ ପଛୁଆ ପରିବାରର ଝିଅମାନଙ୍କର ବିବାହର ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମହିଳା ସଶକ୍ତିକରଣ କେବଳ ଏକ ମିଶନ ହୋଇ ରହିନାହିଁ, ବରଂ ଏହା ଉପଲବ୍ଧି ହୋଇଛି, ବାସ୍ତବ ରୂପ ନେଇଛି, ଯାହାକି ମହିଳାଙ୍କୁ ସ୍ୱାବଲମ୍ବୀ କରାଇ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ମୋହନ ସରକାର। Bureau report, News 7।
ଲକ୍ଷ୍ୟ ଅନେକ, ଆଶା ବି ଅନେକ, କିଛି ହାସଲ ହୋଇସାରିଛି ଆଉ କିଛି ହେବାକୁ ବାକି ଅଛି। ପ୍ରଥମ ଥର ପାଇଁ ରାଜ୍ୟରେ ଏକକ ଭାବେ ବିଜେପି ସରକାର ଗଢ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରଳ ଓ ନିରାଡମ୍ବର ଜୀବନଶୈଳୀ ତାଙ୍କୁ କରିପାରିଛି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଶା କରିବା ଆଗକୁ ମଧ୍ୟ ଜାରି ରହିବ ସରକାରଙ୍କର ଏହି ସଫଳ ଯାତ୍ରା। ସମୟ ସରିଛି, ଆମର ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।